ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଘଣ୍ଟ ଘଣ୍ଟା ତାଳ ସ୍ୱରରେ ପ୍ରକମ୍ପିତ ଗାଁଠୁ ସହର, ଉତ୍ସବ ମୁଖର ପୁରପଲ୍ଲୀ। ଆମେ ଆଜି ଅଛୁ ଯାଜପୁର ବ୍ୟାସନଗର ମୁଣ୍ଡମାଳ ପୂଜା ମଣ୍ଡପରେ। ଏଠି କିଭଳି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼?
ଜୟ ମା ଦୁର୍ଗା। ଆଜି ହେଉଛି ମାଆଙ୍କର ଅଷ୍ଟମୀ ତିଥି। ତ ମାଆଙ୍କର ଅଷ୍ଟମୀ ପାଇଁ ଆମେ ସକାଳୁ ଏଠି ଆସିଲୁଣି ପୂଜା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ ଏଠି ପୂଜା ହେଉଛି। ଲାଇନ୍ରେ ସମସ୍ତେ ଶ୍ରଦ୍ଧାଳୁମାନେ ଯାଇକି ପୂଜା କରୁଛନ୍ତି। ଆଉ ମାଆଙ୍କୁ ତ ଆମେ ପ୍ରତ୍ୟେକ ବର୍ଷ ଆସୁ ପୂଜା କରିବା ପାଇଁ। ଯାହା କମିଟିମାନଙ୍କର ଶାନ୍ତି ଶୃଙ୍ଖଳାରେ ଏତେ ଭିଡ଼ ଭିତରେ ବି ସେ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ତୁଲାଇ ପାରୁଛନ୍ତି, ସେଥିପାଇଁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବହୁତ ଭଲ ଭାବେ ପୂଜାକୁ ସମ୍ପୂର୍ଣ୍ଣ କରୁଛନ୍ତି।
ଶାନ୍ତି ଶୃଙ୍ଖଳାର ସହିତ ପୂଜା କରି ଶ୍ରଦ୍ଧାଳୁମାନେ ଘରକୁ ଫେରୁଛନ୍ତି। ଆମ ସହିତ ନନା ଅଛନ୍ତି। ଏ ନନା, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଠି ତ ବିଲ୍ୱବରଣରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ମାଆଙ୍କର ମହାଷ୍ଟମୀ ପୂଜା ଏବଂ ଆଜି ମହାଷ୍ଟମୀ ପ୍ରାତଃ 7ଟା ପର୍ଯ୍ୟନ୍ତ ଥିଲା। ସେଥିପାଇଁ ମାଆଙ୍କର ରାତି 3ଟାରୁ ମହାଷ୍ଟମୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ 6ଟା ବେଳେ ମହାଷ୍ଟମୀ ପୂଜା ସରି ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ମହାଷ୍ଟମୀରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ତା ସହିତ ଏଠି କୁଷ୍ମାଣ୍ଡ ବଳି ଏବଂ ପଣା ଭାଣ୍ଡ ନୈବେଦ୍ୟ ଏସବୁ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ବର୍ତ୍ତମାନ ମାଆଙ୍କର ଭକ୍ତମାନେ ଭୋଗରାଗ ହେଉଛି, ତାପରେ ନବମୀ ପୂଜା ଆରମ୍ଭ ହେବ।
ଦେଖୁଥିବେ, ମହାଷ୍ଟମୀକୁ ନେଇ ଆଜି ମଧ୍ୟ ପୂଜା ପ୍ରତ୍ୟେକ ପୂଜା ମଣ୍ଡପରେ ଭିଡ଼ ଲାଗି ରହିଥିଲା। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ପୂଜାର୍ଚ୍ଚନା କରିଛନ୍ତି ଏବଂ ଆମ ସହିତ କମିଟିର ସଭାପତି ଯୋଡ଼ି ହୋଇଛନ୍ତି। କିଭଳି ପ୍ରଶାସନ ପକ୍ଷରୁ ସହଯୋଗ ରହିଛି? ଏତେ 10ଟି ପାଖାପାଖି ଯାଜପୁର ରୋଡ଼ରେ ପୂଜା ମଣ୍ଡପ ଅଛି, ଲୋକଙ୍କ ଭିଡ଼ ଲାଗି ରହୁଛି, ପ୍ରଶାସନ ପକ୍ଷରୁ କିଭଳି ସହଯୋଗ ରହୁଛି?
ପ୍ରଶାସନ ତରଫରୁ କିଛିଟା ସହଯୋଗ ମିଳୁଛି। ତଥାପି ଆମେମାନେ ଆମ ପୂଜା କମିଟିର ସଭ୍ୟମାନେ ସବୁ ସୁରୁଖୁରୁରେ ସମସ୍ତ କାମ ସାରିଛୁ। ଏବଂ ପୂଜା କମିଟି, ଏ ପୂଜା କମିଟି 62 ବର୍ଷର, 62 ବର୍ଷରେ ଯେଉଁ ପରମ୍ପରା, ଯେଉଁ ବଙ୍ଗୀୟ ମତେ ପୂଜା ହେଉଥିଲା, ସେଟା ପୂଜା କରୁଛୁ। ଏ ଯାଜପୁର ରୋଡ଼ ବ୍ୟାସନଗରରେ ଏ ପୂଜା କମିଟି ପ୍ରଥମ ସିନ୍ଦୁର ଖେଳ ଆରମ୍ଭ କରିଥିଲା। ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘାୟୁ ଜୀବନ କାମନା କରିବା ପାଇଁ ମାଆଙ୍କ ପାଦରେ ସିନ୍ଦୁର ଦେଇ, ସେ ସିନ୍ଦୁରରୁ କିଛି ତାଙ୍କ ସିନ୍ଦୁର ପରିବାର ରଖି ବର୍ଷେ ପର୍ଯ୍ୟନ୍ତ ସେ ସିନ୍ଦୁରକୁ ପିନ୍ଧନ୍ତି। ସେଇଟାକୁ ସିନ୍ଦୁର ଖେଳ କହନ୍ତି। ଏ ବର୍ଷ ଗୋଟେ ଆମର ପୂଜା ମାଆଙ୍କର ଦେଖିପାରୁଥିବେ, ରୂପା ଏବଂ ଚାନ୍ଦି ମୁକୁଟ, ସୁନା ଅଳଙ୍କାରରେ ଆମେ ସଜ୍ଜିତ କରୁଛୁ ମାଆଙ୍କୁ। ଏବଂ ଆମର ଏଠି ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି ଛୋଟ ପିଲାଙ୍କର ଡ୍ୟାନ୍ସ ଗ୍ରୁପ୍, କାଲି ଭଜନ ସନ୍ଧ୍ୟା। ପ୍ରତ୍ୟେକ ବର୍ଷ ଭଳି ଯେଉଁମାନେ ଆମ ପୂର୍ବଜମାନେ ଯାହା କରି ଆସିଛନ୍ତି, ସେଇଟାକୁ ଆମେ କରି ପୂଜା ମହାଶଙ୍କର କରୁଛୁ।
ଆଜି ଅଷ୍ଟମୀ ଉପଲକ୍ଷେ ମୁଣ୍ଡମାଳ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା ଏବଂ ଭକ୍ତମାନେ ସକାଳୁ ଆସି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।